ସାବିତ୍ରୀ ଓ ରଜ ପାଇଁ ଜମୁଛି ପଣସ ବେପାର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଦଶପଲ୍ଲାଠାରୁ 16 କିଲୋମିଟର ବୌଦ୍ଧ ବଲାଙ୍ଗୀର ରାସ୍ତାରେ ଗଲା ପରେ ପଡ଼େ ବୁଗୁଡ଼ା ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ଅଳ୍ପ କିଛି ଦୂରରେ ସାରା ବର୍ଷ ଦେଖିବାକୁ ମିଳେ ଋତୁ ଅନୁସାରେ ଉତ୍ପାଦିତ ହେଉଥିବା ବିଭିନ୍ନ ପ୍ରକାରର ତଟକା ଫଳ ଓ ପନିପରିବାର ସମ୍ଭାର। ଏହି ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳର ଚାଷୀମାନେ ନିଜ ବାଡ଼ି ବଗିଚାରେ ଉତ୍ପାଦିତ ହେଉଥିବା ବିଭିନ୍ନ ପନିପରିବା ସ୍ଥାନୀୟ ବ୍ୟବସାୟୀମାନଙ୍କୁ ଅତ୍ୟନ୍ତ ଶସ୍ତା ଦରରେ ବିକ୍ରୟ କରିଥାନ୍ତି। ବ୍ୟବସାୟୀମାନେ ଚାଷୀମାନଙ୍କଠାରୁ କମ୍ ମୂଲ୍ୟରେ କ୍ରୟ କରି କଟକ, ଭୁବନେଶ୍ୱର ବଜାରରେ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଥିବା ବେଳେ ଗରିବ ଚାଷୀଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମର ଯଥାଯଥ ମୂଲ୍ୟ ପାଇପାରେ ନାହିଁ। ଏହି ସମସ୍ୟାକୁ ଆଖି ଆଗରେ ରଖି ସ୍ଥାନୀୟ ଚାଷୀମାନେ ନିଜ ନିଜର ଉତ୍ପାଦିତ ଦ୍ରବ୍ୟ ଯଥା ବାଇଗଣ, ଭେଣ୍ଡି, କନ୍ଧମୂଳ, ଦେଶୀ ଆଳୁ, ଝୁଲଣ, ପୋଟଳ, ଜହ୍ନି, ଆମ୍ବ, ପଣସ, କଦଳୀ ଏଭଳି ବିଭିନ୍ନ ପ୍ରକାରର ଶାଗ ସମେତ ମହୁ, ଝୁଣା, ଜଙ୍ଗଲୀ ଆମ୍ବ, ଶତାବରୀ ଭଳି ଅନେକ ପ୍ରକାରର ଜଙ୍ଗଲଜାତ ଦ୍ରବ୍ୟ ରାଜପଥ ପାର୍ଶ୍ୱରେ ବିକ୍ରୟ ପାଇଁ ସଜାଇ ରଖିଥାନ୍ତି। ଏବେ ସାବିତ୍ରୀ ବ୍ରତ ଓ ରଜ ସମୟ ହୋଇଥିବାରୁ ପାଚିଲା ପଣସର ଚାହିଦା ଯଥେଷ୍ଟ ରହିଛି। ଏହାକୁ ଆଖି ଆଗରେ ରଖି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଚାଷୀମାନେ ନିଜ ନିଜର ବଗିଚାରେ ଉତ୍ପାଦିତ ହେଉଥିବା ଦେଶୀ ପଣସ, ଖଜରା ପଣସ, ଦୋରୁଆ ପଣସ ଭଳି ବିଭିନ୍ନ କିସମର ପଣସ ଜାତୀୟ ରାଜପଥ ପାର୍ଶ୍ୱରେ ରଖି ଅତ୍ୟନ୍ତ ସୁଲଭ ମୂଲ୍ୟରେ ପଥଚାରୀମାନଙ୍କୁ ବିକ୍ରି କରୁଥିବାର ଦେଖିବାକୁ ମିଳୁଛି। ପଥଚାରୀମାନେ ମଧ୍ୟ ଅତ୍ୟନ୍ତ ସୁଲଭ ମୂଲ୍ୟରେ ରାସାୟନିକ ସାର ବିହନ ତଟକା ଆମ୍ବ, ପଣସ ପାଇ ଅତ୍ୟନ୍ତ ଖୁସି ହେଉଥିବା ଦେଖାଯାଉଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।